ସୁମନ, ମୁଁ ଏତେ ବଡ଼ ଭୁଲ ବି କରିଦିନି ଯେ ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ।
ବାସ୍ କର। କାଲି ଯଦି ପିଲାମାନେ ଜାଣିବେ ତମେ ମଦ ପିଉଛ ବୋଲି, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପିଲାମାନେ ତ ଏ ବିଷୟରେ ଜାଣିନାହାନ୍ତି ନା, ଆଉ ତାପରେ ବି ତମେ। ସରି ସୁମନ, ୟାକୁ ଗୋଟେ ଛୋଟ ଭୁଲ ଭାବିକି ଭୁଲି ଯାଅ ନା। ମଝିରେ କିଏ ଛିଡ଼ା ହେଇଛନ୍ତି?
କ'ଣ ହେଇଛି ତମର? ତମେ ମଦ ପିଇଛ?
ମଦ ପିଇଛି। ନା, ମତେ ଲାଗୁଛି ସୁମନଙ୍କ ମୁଡ୍ ପୁରା ଅଫ୍ ହେଇକି ଅଛି। ଯେମିତି ହେଲେ ମତେ ହିଁ ହ୍ୟାଣ୍ଡେଲ୍ କରିବାକୁ ହବ। ସରି ସୁମନ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ସୁମନ, ୟାକୁ ଗୋଟେ ଛୋଟ ଭୁଲ ଭାବିକି ଭୁଲି ଯାଅ ନା, ପ୍ଲିଜ୍ ପ୍ଲିଜ୍ ସୁମନ। ଇଏ ନିଜକୁ ଭାବୁଛନ୍ତି କ'ଣ? ସୁମନ, ମୁଁ ଏତେ ବଡ଼ ଭୁଲ ବି କରିଦିନି ଯେ ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ।
ବାସ୍ କର, ବାସ୍ କର ତମେ। ଆରେ ଘରେ ଛୋଟ ଛୁଆ ଅଛନ୍ତି, ତାପରେ ବି ତମକୁ ଟିକେ ଲାଜ ଲାଗୁନି? ତମେ କହୁଛ ଯେ ଏଇଟା ଗୋଟେ ଛୋଟ ଭୁଲ ବୋଲି।
ହେଲେ ସୁମନ, ପିଲାମାନେ ତ ଏ ବିଷୟରେ ଜାଣିନାହାନ୍ତି ନା, ଆଉ ତାପରେ ବି ତମେ।
ଓ ବୁଝିଗଲି। ଆରେ ତମକୁ ଯଦି ଲାଗୁଛି ଏଇଟା ଭୁଲ ନୁହେଁ ବୋଲି, ତାହେଲେ ତମେ ତ ସରି କାହିଁକି କହୁଛ? ଏତେ ସବୁ ନାଟକ କ'ଣ ପାଇଁ?
ଦେଖ ସୁମନ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍।
କେମିତି ମୁଁ ଶାନ୍ତ ହେବି? ହଁ? ଆରେ କାଲି ଯଦି ପିଲାମାନେ ଜାଣିବେ ତମେ ମଦ ପିଉଛ ବୋଲି, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଭାବିଛ? ଭାବିଛ ଥରେ ତମେ? ଆଉ ଭିକି ଯଦି କାଲି ତମ ପାଖରୁ ଶିଖି ସେ ବି ମଦ ପିଇବା ଆରମ୍ଭ କରିଦବ, ତାହେଲେ ପରିସ୍ଥିତି କ'ଣ ହବ? ଗୋଟେ କଥା ଜାଣିଛ, ବେଳେବେଳେ ଛୋଟ ଭୁଲ ବି ଏମିତି ରୂପ ନିଏ, ସବୁ କିଛିକୁ ବର୍ବାଦ କରିକି ରଖିଦିଏ, ସବୁ କିଛି ଓଲଟ ପାଲଟ ହେଇଯାଏ।
ସରି ସୁମନ, ମୁଁ ଏତେ ସବୁ କଥା କେବେ ବି ଭାବିନଥିଲି। ମୋ ଭଳି ଗୋଟେ ଅପଦାର୍ଥର ତମେ ଆଖି ଖୋଲିଦେଲ ଆଜି। ସୁମନ, ଏମିତି ଭୁଲ ମୁଁ କେବେ ବି କରିବିନି। ମୁଁ ଆଉ କେବେ ବି ମଦ ପିଇବିନି। ତମ ରାଣ ଖାଇ କହୁଛି ସୁମନ, ମୋତେ ବିଶ୍ୱାସ କର, ଏମିତି ଭୁଲ ମୁଁ କେବେ ବି କରିବିନି।
ଡ୍ରାମା ଏବେ ସରିଲା।